ପୋଷ୍ଟମ୍ୟାନ ବାବୁଙ୍କ ନାଁରେ ସାଂଘାତିକ ଅଭିଯୋଗ। ବନ୍ଧୁକ ଦେଖେଇ କରି ରଖୁଥିଲେ ଶାରୀରିକ ସମ୍ପର୍କ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକରୁ ଆସିছে ଏନ୍ତା ଗୋଟେ ଲଭ୍ ସେକ୍ସ ଧୋକାର ସଙ୍ଗୀନ ଅଭିଯୋଗ। ଟେନ୍ସା ପୋଷ୍ଟ ଅଫିସର ପୋଷ୍ଟମ୍ୟାନ ରମାକାନ୍ତ ନାୟକଙ୍କ ନାଁରେ ଅଭିଯୋଗ ଆଣିଛନ୍ ଜଣେ ବିବାହିତ ମହିଳା। ମହିଳାଙ୍କୁ ବିବାହର ପ୍ରତିଶ୍ରୁତି ଦେଇକରି ପ୍ରେମ ସମ୍ପର୍କ ଗଢ଼ିକରି ପଛେକା ଛାଡ଼ିକରି ପଲେଇ ଯାଇଥିବାର ଅଭିଯୋଗ ଆସୁଛେ। ଏନେଇକରି ମହିଳା ଜଣକ ଟେନ୍ସା ଫାଣ୍ଡି ଆର୍ ଲୋହୁଣୀପଡ଼ା ଥାନା ରେ ଲିଖିତ ହିସାବେ ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗକେ କେହି ନାଇଁ ଶୁଣୁଥିବାର ସେ ଅଭିଯୋଗ କରିଛନ୍। ଏନେଇକରି ବଣାଇ ଏସଡିପିଓଙ୍କର ସାଙ୍ଗେ ଯୋଗାଯୋଗ କରିଥିଲେ ଭିଲ୍ ତାଙ୍କର କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି। ହେନ୍ତାଇ ସମ୍ପୃକ୍ତ ପୋଷ୍ଟମ୍ୟାନଙ୍କର ପ୍ରତିକ୍ରିୟା ଭିଲ୍ ନାଇଁ ମିଳିପାରି।
ଡରେଇକି ପୁରା ସମ୍ପର୍କ ରଖୁଥିଲା।
ଆଚ୍ଛା, ଏଇ ମତେ ଖାଲି ଗୋଟେ କଥା କୁହନ୍ତୁ, ଆପଣ ଏଫଆଇଆର ରେ ଲେଖିଛନ୍ତି ଶାରୀରିକ ସମ୍ପର୍କ ରଖିବା, ଆପଣଙ୍କ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା, ନ ରଖିଲେ ମାରିଦେବାକୁ ଧମକ ଦଉଥିଲେ ଏବଂ ଆପଣ ପରିବାରକୁ ଧମକ ଦଉଥିଲେ, ଏ କଥା କଣ ସତ?
ହଁ, ପୁରା ସତ।
କଣ ସତ?
ସେମିତି ହିଁ ଫିଜିକାଲ ହଉ, ମୋର ସାଙ୍ଗରେ ରହ। ସବୁବେଳେ ସେ ପଚାରୁଥିଲା, ତୁ ମୋ ପାଖକୁ ଆସିବୁ ନା ମୁଁ ତୋ ପାଖକୁ ଯିବି, ତୁ ମୋ ପାଖକୁ ଆସିବୁ ନା ମୁଁ ତୋ ପାଖକୁ ଯିବି। ମୁଁ କହୁଥିଲି ଏଇଟା କି କ୍ୱେଶ୍ଚନ୍? ହଁ, ଏଇଟା ହିଁ କ୍ୱେଶ୍ଚନ୍। ମୁଁ କହୁଥିଲି ମୋ ଛୁଆ ପିଲା ଛାଡ଼ିକି ମୁଁ ତୋ ପାଖକୁ କେବେ ଯିବିନି, ହେଲେ ମୋତେ ତ ଘରେ ରହିବାକୁ ପଡ଼ିବ, ଆଉ ତୋ ହଜବେଣ୍ଡକୁ ମାରିବାକୁ ପଡ଼ିବ, ସେମିତି କହୁଥିଲା। ମୁଁ ସୁସାଇଡ୍ କରିବି।
ବେଆଇନ କଫ୍ ସିରପ୍ କାରବାର ଚାଲୁଥିବାର ବେଲକେ ମାଡ଼ି ବସଲା ପୁଲିସ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଭାଲୁଡୁଙ୍ଗରି ଗାଁନେ କେତେ ଜୁଆନ ବେଆଇନ କଫ୍ ସିରପ୍ ଆର୍ ନିଶା ବଟିକା କାରବାର କରୁଥିଲେ। ଖବର ପାଇକରି ଖପ୍ରାଖୋଲ ପୁଲିସ ଚଢ଼ଉ କରି କରି ଘଟଣା ଜାଗାନୁ 4 ଜଣଙ୍କୁ ଗିରଫ କରିଛେ। ଅଭିଯୁକ୍ତମାନଙ୍କଠାନୁ ପୁଲିସ 60ଟା କଫ୍ ସିରପ୍ ବୋତଲ, ନିଶା ବଟିକା ସାଙ୍ଗେ 3ଟା ମୋବାଇଲ ଆର୍ 2ଟା ବାଇକ୍ ଜବତ କରିଥିବାର ବେଲକେ ଅଭିଯୁକ୍ତମାନଙ୍କୁ ଗିରଫ କରି କରି କୋର୍ଟ ଚାଲାଣ କରିଛେ।